ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ଜୟ ଜଗନ୍ନାଥ କହିକି। ତ ଫାଇନାଲି ଆଜି ଆମେ ପୁରୀ ବାହାରିଲୁ। ତ ସକାଳୁ ସକାଳୁ ଉଠିକି ପୁରୀ ବାହାରିଲୁ। ତାପରେ ନନା ଏଠି ତାର ବାହାରିଲାଣି। ତାପରେ ଆମେ ଯାଇଥିଲୁ ନାନୀକୁ ଆଣିବା ପାଇଁ। ତ ନାନୀକୁ ନେଇକି ଆସିବୁ ବୋଲି ଶୀଘ୍ର ଆସିଲେ ଟିକେ ଟ୍ରେନ୍ ଧରିବୁ, ବଟ୍ ଛାଡ଼, ନାନୀର ଏପର୍ଯ୍ୟନ୍ତ ସରିନଥିଲା କାମ। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ଷ୍ଟେସନରେ। ତିନିଟା ଟିକେଟ୍ କାଟିଲୁ, ଦେନ୍ ପୁରୀ ଅଭିମୁଖେ ବାହାରିଲୁ। ପୁରୀରେ ଯାଇ ଟ୍ରେନ୍ରେ ବସିଗଲୁ। ତାହେଲେ ଦୁଇ ଭଉଣୀ ଭାଇ ବସି ବହୁତ ସାରା ମଜାମସ୍ତି କଲୁ। ତାପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ତ ପୁରୀରେ ପହଞ୍ଚି ସାରିଲା ପରେ ସେମାନଙ୍କୁ ଭୋକ ହେଲା, ସେମାନେ ଦହିବରା ଖାଇଲେ, ବଟ୍ ମୁଁ କିଛି ଖାଇଲିନି, because ମୋତେ ଜଗା ଦର୍ଶନ ପରେ ଖାଇବାର ଥିଲା, ସେଥିପାଇଁ। ତ ତାପରେ ଆମେ ବାହାରିଲୁ ବଡ଼ଦାଣ୍ଡରୁ। ତ ସେଠୁ ଯାଇକି ଆମେ ପହଞ୍ଚିଗଲୁ ଫାଇନାଲ୍ ପୁରୀରେ। ଦେନ୍ ଜଗା ପାଖରେ ପହଞ୍ଚି ସାରିଲା ପରେ ଆମେ ଜଗା ଦର୍ଶନ କରିବା ପାଇଁ ବାହାରିଲୁ। ତ ଜଗାକୁ ଦେଖି କେତେ ଖୁସି! ଦୂରରୁ ତା ମନ୍ଦିରକୁ ଦେଖିକି ଆମେ ଏତେ ଖୁସି ହେଇଗଲୁ। ତ ପାଖରୁ ତାକୁ ଦେଖିଲୁ ଆଉ ଦର୍ଶନ ଏତେ ସୁନ୍ଦର ହେଇଛି, ଦୁଇଟା ଚକା ଆଖି ତାର ଦେଖିଲେ ନା ମନ ପୁରା ପୁରି ଯାଉଥିଲା, ଇଚ୍ଛା ହେଉନଥିଲା ସେଠୁ ଆସିବା ପାଇଁ। ତ ଫାଇନାଲି ଆମେ ଜଗା ଦର୍ଶନ କରିସାରିଲୁ, 2ଟା ବାଜିଯାଇଥିଲା। ତାପରେ ଖାଇବା ପିଇବା ତ ଆଉ ଅବହେଳା ନାହିଁ, ସାଙ୍ଗେ ସାଙ୍ଗେ ଖାଇବା ପିଇବା ସବୁ ଆସିକି ହାଜିର। ଷ୍ଟପେଜ୍ ଯାହା ପରେ ଯାହା, ଯାହା ପରେ ଯାହା ଖାଇବା ଥୁଆ ହେଇଛି, ସବୁ ଖାଇଲୁ। ଦେନ୍ ପୁରୀ ଯିବୁ, ସେଠି ଯଦି ବିଚ୍କୁ ନ ଯିବୁ ତ ଲାଭ କ'ଣ ଅଛି? ତ ଫାଇନାଲି ଆମେ ଗୋଟେ ମଲ୍କୁ ବି ଯାଇଥିଲୁ। ସେଠୁ ଆସିଲା ପରେ ପୁରୀ ବିଚ୍ରେ ଯାଇ ପହଞ୍ଚିଗଲୁ। ତ ସେଠି ପହଞ୍ଚି ଢେର ସାରା ମଜାମସ୍ତି କଲୁ। ମୁଁ ତ ବେଶୀ ମଜା କରିଛି ଏଇ ଲହଡ଼ି ସହିତ, ବେଶୀ ମଜା କରିଛି। ସେମାନେ ତାଙ୍କର ଫଟୋ ଉଠେଇଲେ ଆଣ୍ଡ ବହୁତ ସାରା ଫଟୋ ବି ଉଠେଇଲୁ। ଏଇଠି ମୁଁ ମୋ ନାଁ ଲେଖିଛି, ମୋ ନନା ଆସି ଗୋଡ଼ରେ ଲିଭେଇ ଦେଲା। ହଉ ଛାଡ଼। ତ ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ଆମେ ଆସିଲୁ, ଖାଇବା ପିଇବା ଟିକେ କଲୁ। ଖାଇବା ପିଇବା ପେଟ ଶାନ୍ତି ହେଲା ପରେ ତାପରେ ଆମେ ବାହାରିଲୁ କଟକ ଅଭିମୁଖେ। ତ ଫାଇନାଲି ପୁରୀ ଷ୍ଟେସନ ସହଯୋଗ କେନ୍ଦ୍ରରେ ପଚାରିକି ଆସିଲୁ। ଆସିଲା ପରେ ଆମର ପ୍ଲାଟଫର୍ମ ନମ୍ବର ଥିଲା 8। ତ ଫାଇନାଲି ଆମେ ଟ୍ରେନରେ ବସିଲୁ ଆଉ ଜଗାକୁ ଗୋଟେ ସୁନ୍ଦର ଗୁଡ୍ ବାଇଟେ କଲୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.